ଭାଇ ନଗେଇଲି, ଦେଖାଉନି।
ତାୱା ବସାଅ।
ବାବାରେ। ଭାଇ।
ଦିଅ।
ନା, କାଢ଼ିଦେବା, ହେଇଗଲାଣି, କାଢ଼ିଦେବା।
ଶୀଘ୍ର ଶୀଘ୍ର କାଟ। ସବୁ ଆଉ ଥରେ ଟିକେ ଟିକେ ଭଜା ହେଇଗଲା। ଆଳୁଟା ଭାଜି ଦିଅ। କଢ଼ା ହବ ଆଳୁ।
ହେଇଗଲା।
ଚର୍ବିଟା ହବ, ମାଛ ଚର୍ବି। ଏଥିରେ ତେଲ ପଡ଼ିବନି ନା?
ହୁଁ, ପଡ଼ିବ ପଛରେ।
ଏଥିରୁ ତେଲ ବାହାରିବ,
ଏବେ ବାହାରିବ, ଏବେ ତେଲ ବାହାରିବ।
ଅଳ୍ପ ତେଲ ପଡ଼ିବ ଆଉ।
ହୁଁ, ଲୁଣ ଟିକେ ପକେଇଦବା, ସେଇଠି ରଖ।
ଲୁଣ ପକାଅ।
ବାପାରେ, ତେଲ। ହୁଁ, ରହିଲାଣି ବରୋବର। ପକେଇବା।
ଚିନି ଭର ଭର ହେଇଗଲାଣି। ଟମାଟୋ ବି ପଡ଼ିଯିବ ଏଇନା।
ହୁଁ, ଟମାଟୋ ପିଆଜ ପକେଇଦବା।
ତିଆରି ହେଇଗଲାଣି।
ହୁଁ।
ମସଲା ପଡ଼ିବ ଏଇନା, ପକାଅ।
ବନ ପଡ଼ିବ।
ହଳଦୀ ଗୁଣ୍ଡ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ। ତରକାରୀ ହେଲା ବେଳକୁ ବି ପଡ଼ିବ।
ହୁଁ।
କାଶ୍ମୀରୀ ଲଙ୍କାଗୁଣ୍ଡ ଦିଅ।
ଚଟେଇ ଦେବା।
ଏଭରେଷ୍ଟ ଚିକେନ୍ ମସଲା ମାଛରେ ବି ପକେଇଦେବା।
ସବୁ ଯାକ ପକେଇଦେବା।
ଆଉ ଅଳ୍ପ ପକାଅ, ରାଗ ପଡ଼ିବ ନହେଲେ। ପାଣି ଦିଅ। ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ମାଛ ବେସର। ଗୋଳେଇ ଦିଅ। ମେଥିଟା ପଡ଼ିଲେ ବାସ୍ନା ହେବ ଭଲ।
ହେଇଗଲାଣି ନା? ପ୍ରସ୍ତୁତ ହେଇଗଲା ମାଛ ବେସର। ହେଇଗଲାଣି।
ହେଇଯିବ।
ପ୍ରସ୍ତୁତ ହେଇଗଲା ମାଛ ବେସର।